ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର ଆଜି ପରା ଜନ୍ମଦିନ। ଅଦ୍ୟ ଜନ୍ମଦିନಂ ନାଥ ପାବନಂ ଜାୟତେ ତବ। ମହାପ୍ରଭୁ, ଆଜି ଆପଣଙ୍କର ଜନ୍ମଦିନ। କେବେ ଜନ୍ମଦିନ ମହାପ୍ରଭୁଙ୍କର? ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ସେ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମଦିନ। ରାମ ଜନ୍ମ ନୀତି ପାଳିତ ହୁଏ, କୃଷ୍ଣ ଜନ୍ମ ନୀତି, ବାମନ ଜନ୍ମ ନୀତି, ନୃସିଂହ ଜନ୍ମ ନୀତି। ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ହେଉଛି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଦେବସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ତା କିଏ କହେ? ସ୍କନ୍ଦ ପୁରାଣ ଅତି ସୁନ୍ଦର ଭାବରେ କହେ, ଅଦ୍ୟ ଜନ୍ମଦିନ ନାଥ ପାବନ ଜାୟତେ। ତେବେ ଆଜି ଜନ୍ମଦିନରେ ଆପଣ ଆଜି 108 ଗରା ଜଳରେ ସ୍ନାନ କରିବେ। ସେଇଥିପାଇଁ ଆଜି ଭକ୍ତମାନେ ଚଳଚଞ୍ଚଳ ହୋଇ ପଡ଼ିଲେଣି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା, ସ୍ନାନ ଯାତ୍ରାର କଥା ଆଉ ଗଜାନନ ବେଶର କଥା ଆଜି ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ଭକ୍ତ ହାତ ଯୋଡ଼ି ଦେଉଛି, ହେ ମହାପ୍ରଭୁ, ଆପଣ କେଡ଼େ ଦୟାଳୁ, କେଡ଼େ କୃପାଳୁ। ଜଗଦୀଶ ନମସ୍ତେଷୁ ଅପରାଧ କ୍ଷମସ୍ୱ ମେ। ହାତ ଯୋଡ଼ି ଦେଉଛି ଭକ୍ତ ଆଜି, ମୁଁ ଯେତେ ଅପରାଧ ଥିବ ମହାପ୍ରଭୁ, ଆଜି ଆପଣ ସାଦରେ ତାକୁ କ୍ଷମା କରିଦେବେ। କ୍ଷମସ୍ୱ ମେ। ସୁଦର୍ଶନମ ସୁଭଦ୍ରା ଚ ପ୍ରାର୍ଥୈ ଋଷିକୋତ୍ତମಂ ଭଦ୍ରଦେବୀ ନମସ୍ତୁଭ୍ୟं ସର୍ବାନନ୍ଦ ପ୍ରଦାୟିନୀ ସ୍ନାପୟାମି ଜଳେ ପୂର୍ଣ୍ଣେ ଜଗତ ମଙ୍ଗଳ ହେତବେ। ହେ ମହାପ୍ରଭୁ, ଆପଣଙ୍କର ଆଜି ଜନ୍ମଦିନ, ଆପଣ ଆଜି 108 ଗରା ଜଳରେ ସ୍ନାନ କରିବେ, ସ୍ନାନ କରିବେ। ଏହିପରି ଭାବରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ପୁରୁଷ ସୂକ୍ତ ମନ୍ତ୍ରରେ ବଳଭଦ୍ରକୁ, ଶ୍ରୀସୂକ୍ତରେ ସୁଭଦ୍ରାଙ୍କୁ ଆଉ ସୁଦର୍ଶନକୁ ସ୍ନାନ ଆଜି କରିବେ। ସ୍ନାପୟତ ପ୍ରଥମಂ ଭୂପ ତଜ୍ଜଳୈ ପରିଷ୍କୃତୈ ଉପଚାରୀ ପୂଜକୟୋ ଭକ୍ତି ଶ୍ରଦ୍ଧା ସମର୍ଣ୍ଣିତ। ଭକ୍ତ ମଧ୍ୟରେ ଚଳଚଞ୍ଚଳ ହେଇ ପଡ଼ିଲେଣି। ପୂଜା ପଣ୍ଡା ସେବକମାନେ ଷୋଡ଼ଶ ଉପଚାରରେ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିକିରି ମହାପ୍ରଭୁଙ୍କର ସ୍ନାନ ନୀତି ଆରମ୍ଭ ହୋଇଗଲା। ତାପରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ପୀତବସ୍ତ୍ର ଦ୍ୱୟಂ ତାବତ ଦାନୀୟಂ ଚ ସମର୍ପୟତ। ପୀତ ପ୍ରଭୁ ପୀତ ବସ୍ତ୍ରକୁ ଧାରଣ କରି ଅତି ସୁନ୍ଦର ଭାବରେ ତାପରେ ମହାପ୍ରଭୁଙ୍କର ବେଶ ନୀତି କ୍ରାନ୍ତି ସବୁ ଆରମ୍ଭ ହବ। ଗଜାନନ ବେଶରେ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ଗଜାନନ ବେଶ କଣ ପାଇଁ ହେଇଛନ୍ତି ମହାପ୍ରଭୁ ଜାଣିଛନ୍ତି କି? କେବଳ ଆଉ କେବଳ ଭକ୍ତଙ୍କ ପାଇଁ ହିଁ ମହାପ୍ରଭୁ ଗଜାନନ ବେଶକୁ ଧାରଣ କରିଛନ୍ତି। ଏ ଭକ୍ତ କିଏ ସେ? ନା ଗଣପତି, ଗଣପତି ଭଟ୍ଟ। ଅତି ସୁନ୍ଦର ଭାବରେ ସପ୍ତଦଶ ଶତାବ୍ଦୀର ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମରେ ଜନ୍ମିକ ଅତି ପ୍ରିୟ ଭକ୍ତ, ଯେ ସଦାସର୍ବଦା ବ୍ରହ୍ମ ଭାବରେ କେବଳ ଆଉ କେବଳ ଗଣେଶକୁ ହିଁ ଗ୍ରହଣ କରିଥାଏ। ଅନେକ ଶାସ୍ତ୍ର ପୁରାଣରେ ପାରଙ୍ଗମ। ଅନେକ ପୁରାଣ ପଢି ସାରିଲା ପରେ ଯେତେବେଳେ ସ୍କନ୍ଦ ପୁରାଣ ପାଠ କଲା, ସେଥିରେ ଲେଖା ହେଇଛି, ସାକ୍ଷାତ ବ୍ରହ୍ମ ଯଦି ଦର୍ଶନ କରିବାକୁ ଚାହୁଁଛ ତେବେ ନୀଳାଚଳ ଧାମକୁ ଆସ, ଦେଖ ବ୍ରହ୍ମ ଏଠି କଣ କରୁଛି, କଣ କରୁଛି। ଯେତେବେଳେ ଗଣପତି ଭଟ୍ଟ ଦେଖିଦେଲେ, କଥା ପଠନ କରିଦେଲେ ଶାସ୍ତ୍ର ପୁରାଣରୁ, ଆହା, ମନରେ ଆଶ୍ଚର୍ଯ୍ୟ ହେଇଗଲେ, ସତରେ କଣ ବ୍ରହ୍ମ ସେଇଠି ଅଛି? ସାକ୍ଷାତ ମାନସ ରୂପମ, ମାନବ ପରିକା ଲୀଳା କରୁଛି ସେଠି। ମୋ ମନ ଭିତରେ ଆଗ୍ରହ ଜନ୍ମିଲା। ଗଣପତି ଭଟ୍ଟ ସୁଦୂର ମହାରାଷ୍ଟ୍ରରୁ ଆସିଲେ, ଚାଲି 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 ଆସି ପୁରୀ ଧାମରେ ଆସିକିରି ପହଞ୍ଚିଗଲେ। ଦେଖିଲେ ରତ୍ନ ସିଂହାସନରେ କାହିଁ ଦେଖାଯାଉନାହାନ୍ତି, ତାଙ୍କର ଶୁଣ୍ଢ ନାହିଁ, ଗଣପତିଙ୍କ ବେଶ କାହିଁ ନାହିଁ। ସିଏ କିନ୍ତୁ ପରମ ଭାବରେ ଗଣପତିକୁ ହିଁ ଏକମାତ୍ର ବ୍ରହ୍ମ ଭାବନ୍ତି। ସେ ବ୍ରହ୍ମର ଜିଜ୍ଞାସାରେ ଆସିଛନ୍ତି। ଦେଖିଲେ ହାତ ଗୋଡ଼ ନାହିଁ, ଦାର ବର୍ତ୍ତମାନ ଧରିକିରି ଏଠି ବିରାଜମାନ ରହିଛନ୍ତି।
ତାଙ୍କର ଶୁଣ୍ଢ ନାହିଁ। ତେଣୁ ସେ ମନ ଦୁଃଖରେ ନିରାଶ ହେଇକି ଫେରି ଯାଉଛନ୍ତି, ଫେରି ଯାଉଛନ୍ତି। ଦୈବାତ ତା ପରଦିନ ସ୍ନାନ ପୂର୍ଣ୍ଣିମା ହେଇଛି। ସ୍ୱପ୍ନାଦେଶ ହେଇଛନ୍ତି ଗଣପତି ଭଟ୍ଟକୁ, କାହିଁକି ଯାଉଛ, କୁଆଡ଼େ ଯାଉଛ, ଫେରି ଯାଉଛ? ଆସ ଆସ, ଦର୍ଶନ କର। ଗଣପତି ଭାବରେ ମୁଁ ତୁମକୁ ଦର୍ଶନ ଦେବି, ଦର୍ଶନ ଦେବି। ତେଣୁ ଏହିପରି ଭାବରେ ଭକ୍ତ ବତ୍ସଳ ଜଗନ୍ନାଥ ଭକ୍ତର ମନକୁ ଜାଣିକିରି ଆଜି ଗଣେଶ ବେଶରେ ବା ହାତୀ ବେଶରେ ସୁସଜ୍ଜିତ ହୋଇକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୁଣି ଆସିଛନ୍ତି ଗଣପତି ଭଟ୍ଟ, ଦେଖିଛନ୍ତି, ଆହା, ସ୍ନାନ ମଣ୍ଡପରେ ଅପୂର୍ବ ମୂର୍ତ୍ତି। ସିଏ ହାତ ଯୋଡ଼ିକିରି ପ୍ରାର୍ଥନା କରିଛନ୍ତି। କଣ କରିଛନ୍ତି ପ୍ରାର୍ଥନା ନା, ବିନାୟକ ବିଘ୍ନ ରାଜ ପ୍ରଭୁ ବିଘ୍ନ ବିନାଶନ, ତାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦର, ଭକ୍ତାନୌ ମୋକ୍ଷଦାୟକ ଗଜ ବକ୍ରଧର, ନମୋ ନମୋ ଜଗନ୍ନାଥ, ନମୋ ନମୋ ଜଗନ୍ନାଥ, ଗଜାନନ ବ୍ରହ୍ମ, ଗଜାନନ ବ୍ରହ୍ମ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ହାତ ଯୋଡ଼ିକି ପ୍ରାର୍ଥନା କରିଛନ୍ତି, ସାକ୍ଷାତ ବ୍ରହ୍ମକୁ ମୁଁ ଏଇଠାରେ ହିଁ ଦର୍ଶନ କଲି, ଦର୍ଶନ କଲି। ଏକଥା ଅତି ସୁନ୍ଦର ଭାବରେ ଦାଢ଼ିତା ଭକ୍ତିରେ ମଧ୍ୟ କଥା ରହିଛି। ଆଜ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ତେଣୁ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଜି ହସ୍ତି ବେଶକୁ ଧାରଣ କରିଛନ୍ତି। ସପ୍ତଦଶ ଶତାବ୍ଦୀର ବେଶ ନୀତିକ୍ରାନ୍ତି ସବୁ ଆରମ୍ଭ ହୋଇଯାଇଛି। କଥା ମଧ୍ୟ ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କଣ ହେଇଛି? ଅଥମ ଦେବାଙ୍ଗତମ ଶୀଘ୍ର ବସ୍ତ୍ର ମାଲ୍ୟାଦିତାନି ବୈ ବହିଷ୍କୃତ ପୁନର୍ଦିବ୍ୟ ନୈବ୍ୟ ସୂକ୍ଷ୍ମାଦିକରମ। ତେଣୁ ଓଦା ହେଇଥିବା ବସ୍ତ୍ରକୁ ଲାଗି କରିକିରି ନୂତନ ବସ୍ତ୍ରକୁ ମହାପ୍ରଭୁ ମାନଙ୍କୁ ପିନ୍ଧେଇ ସାରିଲା ପରେ କଣ ହବ ନା, ହରେ ସମର୍ପ୍ୟ ମାଦୈଶ୍ୟ ନାନା ପୁଷ୍ପ କୁଲୋଦ୍ଭବୈ ପରିଶିଷ୍ଟ କୃତିତୟା ବେଶಂ ଚକାର ତଥା। ଅନେକ ପ୍ରଶ୍ନ କରନ୍ତି, ହାତୀ ବେଶର କଣ ପ୍ରମାଣ ରହିଛି? ସ୍କନ୍ଦ ପୁରାଣରେ କଥା ରହିଛି ବେଶ ପ୍ରମାଣରେ, ପରିଶେଷ୍ଟା କୃତିତୟା ବେଶಂ ଚକାର ତଦାହ। ଆଜି ହାତୀ ବେଶରେ ମହାପ୍ରଭୁ ମାନେ ସୁସଜ୍ଜିତ ହୋଇଛନ୍ତି। ଏତାଦୃଶಂ ବଲସ୍ୟାପି ବେଶಂ କୁର୍ୟାତ ନୃପୋତ୍ତମ କୁମାରୀ ବେଶ ରଚନା ଭଦ୍ରାୟା ଚ ପ୍ରକଳ୍ପେତ। କେବଳ ଆଉ କେବଳ କଳା ହାତୀ ବା ଧଳା ହାତୀ, କଳା ହାତୀ ଭାବରେ ଜଗନ୍ନାଥ, ଧଳା ହାତୀ ଭାବରେ ବଳଭଦ୍ର ଆଉ ମାତା ସୁଭଦ୍ରା ହେଉଛି କୁମାରୀ ବେଶକୁ ସୁସଜ୍ଜିତ କରି ଦିଆଯାଏ। ତାପରେ ଅତି ସୁନ୍ଦର ଭାବରେ ଘଣ୍ଟ, ଛତ୍ର, କାହାଳି ମହାପ୍ରଭୁ ମାନେ ସ୍ନାନ କରିଦେଲେ ନା, ଭୋଜନ କରିନାହାନ୍ତି, ସକାଳ ପହରୁ ଭୋଜନ କରିନାହାନ୍ତି ନା। ତେଣୁ ଅନେକ ଦିବ୍ୟ ପ୍ରସାଦ ମାନ ଆଜି ପ୍ରସ୍ତୁତ ହୋଇଯାଇଛି। ଏକାଥରକେ ମହାପ୍ରଭୁଙ୍କର ଚାରି ପାର୍ଶ୍ୱରେ ଦିବ୍ୟ ଅମୃତ ପ୍ରସାଦ ମାନ ଆଜି ସୁସଜ୍ଜିତ ଭାବରେ ଖଞ୍ଜି ଦିଆଯାଇଛି। ଚାରିପଟେ ଆଜି ହାତୀ ବେଶରେ ମହାପ୍ରଭୁ ଶୁଣ୍ଢ ବଢେଇକିରି ଚାରିପଟେ ଆଜି ଭକ୍ଷଣ କରିବେ। ମନ ମାନୁନି ସେ କାଳିଆ ସାଆନ୍ତର। କାଳିଆ ହାତୀ ଆଜି ଚାରିପଟେ ଶୁଣ୍ଢ ବୁଲେଇକିରି ଦିବ୍ୟ ପ୍ରସାଦ ମାନ ଆଘ୍ରାଣ କରିବେ। ଅପୂର୍ବ ଅପୂର୍ବ ଏ ଭାବ। ନାନାପୂପ ସମୂହାର୍ଦ୍ୟ ନାନା ବ୍ୟଞ୍ଜନ ସଂଯୁତಂ ଲୋକତ୍ରୟାଶ୍ଚର୍ଯ୍ୟକରಂ ବସ୍ତ୍ରୈ ଆଚ୍ଛାଦନତ। ନାନା ପ୍ରକାର ପିଠା ହେଇଛି, ଫଳ ହେଇଛି, ଭୋଗ ହେଇଛି, ମିଠା ହେଇଛି। ତେଣୁ ଅନେକ ଭାବରେ ପ୍ରସ୍ତୁତ ହେଇଛି। ଆଜି ହାତୀ ବେଶରେ ମହାପ୍ରଭୁ ଶୁଣ୍ଢ ବଢ଼େଇକିରି ସକଳ ପ୍ରକାର ଦ୍ରବ୍ୟକୁ ଆଜି ଗ୍ରହଣ କରିବେ। ତାପରେ କଣ ହବ? ମହାପ୍ରଭୁ ହାତୀ ବେଶରେ ସକଳ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ, ଦର୍ଶନ ଦେବେ। ପୁରಂ ପ୍ରକ୍ଷାଲ୍ୟ ଯତ୍ନେନ ତୁଲ୍ୟମାପ୍ୟତ ଯନ୍ତ୍ରତା ଭକ୍ତି ଶ୍ରଦ୍ଧା ନିତ୍ୟಂ ଭୃତ ପ୍ରସାଦାଞ୍ଜଳି ମାଖିବେ। ତାପରେ ମହାପ୍ରଭୁ ମାନଙ୍କର ଆଳତି ନୀତି ମଧ୍ୟ ହବ। ଆଉ ସୁନ୍ଦର ଭାବରେ ମହାପ୍ରଭୁ ମାନଙ୍କର ଅନେକ ଅନେକ ନୀତିକ୍ରାନ୍ତି କହିଲେ ନ ସରେ, ଅନେକ ନୀତି ରହିଛି, ଅନେକ ଭୋଗ ମଧ୍ୟ ଆସେ, ଅନେକ ମଠ ତରଫରୁ ମଧ୍ୟ ଆସେ, ରାଘବ ଦାସ ମଠ ତରଫରୁ ଆସେ, ଗୋପାଳ ବଲ୍ଲଭ ଗୋପାଳ ତୀର୍ଥ ମଠରୁ ମଧ୍ୟ ହାତୀ ବେଶ ସବୁ ଆସେ। ତେଣୁ ଅନେକ ମଠରୁ ଅନେକ ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆରତି, ବନ୍ଦାପନା, ନୀତି କ୍ରାନ୍ତି ଯାହା ଯାହା ସବୁ ରହିଛି, ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ହାତୀ ବେଶ ପାଇଁ ଅନେକ ଦିନ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ଣ୍ଣମୀ ତିଥି ପୂର୍ବରୁ ଅନେକ ପ୍ରସ୍ତୁତି, ହାତୀ ବେଶ ଅନେକ କ'ଣ ବର୍ଷରେ ଲାଗେ। ମୁଖ୍ୟତଃ ଧଳା, କଳା, ନାଲି, ହଳଦିଆ, ନେଳି ରଙ୍ଗର ମୋଟ 30 ମିଟର କନା ଆବଶ୍ୟକ ପଡ଼େ। ଆଉ କଳା ରଙ୍ଗର ଭେଲଭେଟ, ସିଲ୍କି କନା, ଜରି, ସୋଲ, କଦଳୀ ପଟୁଙ୍ଗା, ଜମ୍ବୁରା, କଇଥ ଅଠା ପ୍ରତି ଉପକରଣ ମଧ୍ୟ ଯୋଗାଇ ଦିଆଯାଏ। ଉଚ୍ଚତା ମାପ କରିକି ରଖାଯାଇଥାଏ। ମଠର ବିଜୟସ୍ଥଳୀରୁ ଏହି ବେଶ କାର୍ଯ୍ୟ କରାଯାଏ। ବେଶ ନିର୍ମାଣ କାର୍ଯ୍ୟରେ ଜଣେ ଦରଜି, ଚିତ୍ରକାର ଜଣେ, ଦୁଇ ଜଣ ସୋଲ କାରିଗର ନିୟୋଜିତ ହୋଇଥାନ୍ତି। ପାରମ୍ପରିକ କଦଳୀ ପଟାରେ ଫ୍ରେମ୍ ନିର୍ମାଣ କରିକିରି କନା, ଜରି, ଭେଲଭେଟ ଇତ୍ୟାଦି ସାଜସଜ୍ଜା କରାଯାଏ। ଗଜାନନ ବେଶ ରଖା ନିମନ୍ତେ ବାଉଁଶ ପାତିଆରେ ନିର୍ମିତ ବିରାଟ ଆକାର ସ୍ୱତନ୍ତ୍ର ଧରଣର ତାଟ ନିର୍ମିତ ହୋଇଥାଏ। ତେଣୁ ଏହିପରି ଭାବରେ ବେଶ ପ୍ରସ୍ତୁତି ମଧ୍ୟ ରହିଥାଏ। ତେଣୁ ଏ ସ୍ନାନ ପୂର୍ଣ୍ଣିମା ଦିନ କେବଳ ଆଉ କେବଳ ମହାପ୍ରଭୁ ଗୋଟିଏ ହିଁ ନୈବେଦ୍ୟ ହେଇଥାଏ, ସବୁ ନୈବେଦ୍ୟ ଏକାଥରେ ହେଇଥାଏ। ତାକୁ ଘଣ୍ଟ ଛତା ଭୋଗ ମଧ୍ୟ କୁହାଯାଏ। ତାପରେ ସାଣ ମେଳା ନୀତି ଅନୁଷ୍ଠିତ ହେଇଥାଏ। ଭକ୍ତମାନେ ଯାଇକି ଦର୍ଶନ କରିଥାନ୍ତି। ହାତୀ ବେଶ ଦୃଷ୍ଟ୍ୱା ନରମ ଲଭେତ କୃଷ୍ଣ ତଥା ଫଲମ ସହଳାୟୁଧମ ସକଲମ ଭଦ୍ରୟ ଶ୍ରାଦ୍ଧ ବଜ୍ରନ୍ତମ ଦକ୍ଷିଣାଭିମୁଖମ। ତାପରେ ଅତି ସୁନ୍ଦର ଭାବରେ ବିଭୀଷଣ ମଧ୍ୟ କୁହାଯାଏ, ଆସନ୍ତି ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଏହିପରି ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର 108 ଗରା ଜଳରେ ସ୍ନାନ କରି ସାରିଲା ପରେ ଅପୂର୍ବ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ମହାପ୍ରଭୁଙ୍କର ଏ ଦିବ୍ୟ ଅମୃତମୟ କଥା। ତାପର ଦିନ କଣ ହବ ମହାପ୍ରଭୁଙ୍କର ନା ଅଣସର ନୀତି ଆରମ୍ଭ ହବ। ମହାପ୍ରଭୁ ପୁଣି ବାହୁଡ଼ି ଯିବେ, ଆଉ ସିଂହାସନକୁ ଯିବେନି ମହାପ୍ରଭୁ। ଏ ଅଣସର ପିଣ୍ଡିରେ ବିରାଜମାନ ହେବେ 15 ଦିନ ଧରିକି। ମହାପ୍ରଭୁଙ୍କର ଗୁପ୍ତ ନୀତି କ୍ରାନ୍ତି ସବୁ ଆରମ୍ଭ ହବ। ତରଳ ଖାଦ୍ୟ ମହାପ୍ରଭୁ ଖାଇବେ। ଏମିତିକା ଜ୍ୱର ହବ ଯେ ମହାପ୍ରଭୁଙ୍କୁ, ତାଙ୍କ ପାଇଁ ଔଷଧ ଦଶମୂଳ ମୋଦକ ପ୍ରସ୍ତୁତ ହବ। ଖୋସାମଡ଼ା କରିବେ ମହାପ୍ରଭୁଙ୍କ ସେବକମାନେ, ଦଇତା ଆଉ ପତି ମହାପାତ୍ର ସେବକମାନେ। ଆହା, ଜ୍ୱର ହେଇଛି ବୋଲି ତରଳ ଖାଦ୍ୟ ମଧ୍ୟ ମହାପ୍ରଭୁ ଖାଇବେ। ଦେଖ ଦେଖ ମୋ ଠାକୁରର ଲୀଳା, ସାକ୍ଷାତ ମାନବ ପରି ସେ। ମନୁଷ୍ୟକୁ ଜ୍ୱର ହେଲେ ଯେପରି ଭାବରେ ସେବା ଶୁଶ୍ରୂଷା କରାଯାଏ, ସେହିପରି ଭାବରେ ଭକ୍ତର ଠାକୁରଙ୍କ ପାଇଁ ଭକ୍ତ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତି ନିଜକୁ କରିଥାଏ। ମୋ ଠାକୁରକୁ ଜ୍ୱର ହେଇଛି। ତେଣୁ ଏହିପରି ଭାବରେ ଗୁପ୍ତ ନୀତି ମଧ୍ୟ 15 ଦିନ ଧରିକି ଚାଲେ। ତାପରେ ମହାପ୍ରଭୁ ଆସନ୍ତି, ନବଯୌବନ ବେଶ ଧାରଣ କରିକି ରଥ ଉପରେ ବିରାଜମାନ କରନ୍ତି। କଥା ନିଶ୍ଚିତ ଭାବରେ ନିରନ୍ତର ଭାବରେ ଆପଣମାନେ ଶ୍ରବଣ କରିବି। ଅଣସର ଠାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଯେଉଁ ନୀତିକ୍ରାନ୍ତି ସବୁ ରହିଛି, ବିଶେଷ ନୀତିକ୍ରାନ୍ତି, ସେ କଥା ସବୁ ଶ୍ରବଣ କରିବି। ଆମ ଚ୍ୟାନେଲ ସହିତ ଆପଣ ଜଡ଼ିତ ହେଇକି ରହନ୍ତୁ। ନିଶ୍ଚିତ ଭାବରେ ସମସ୍ତ କଥା ଶାସ୍ତ୍ରୋକ୍ତ ମାର୍ଗରେ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେଇ ଶାସ୍ତ୍ର ଭିତ୍ତିକ କଥା ହିଁ ଆପଣମାନେ ଶ୍ରବଣ କରିବେ। ମନ ଇଚ୍ଛା କଥା ଏଠି ଗ୍ରହଣୀୟ ନୁହେଁ, ଯାହାଦ୍ୱାରା ଭକ୍ତି କେବେ ବି ହେବ ନାହିଁ ଆପଣମାନଙ୍କ ଭିତରେ। ମହାପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ।